ଦେଖନ୍ତୁ, ଗତ ଏକ ମାସ ଧରିକି ଯେଉଁ କାଉଡୋଳାଠାରେ ବାଲିଯାତ୍ରା ହେଉଥିଲା ଆଉ ପ୍ରତିଦିନ ହଜାର ହଜାର ସଂଖ୍ୟାର ଦର୍ଶକମାନେ, ଭକ୍ତମାନେ ଆସିକି ଦର୍ଶନ କରୁଥିଲେ। ଆଉ ଗତକାଲି ରାତିରେ ଯଦି ଭିଡ଼ କଥା କୁହାଯିବ, ତାହେଲେ ଏତେ ଭିଡ଼ ଥିଲେ ଯାହାକି ଗଣି ହେଇପାରିବନି। ଆମ ସହିତ ଯିଏ ଅଛନ୍ତି, ଏଇ ଯେଉଁ ବାଲିଯାତ୍ରାର ଆବାହକ ଅଛନ୍ତି, ଭୂତନାଥ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, ଆଜି ଯେଉଁ ଷ୍ଟେଜ୍ ଅଛି, ଆଗାମୀ କାର୍ଯ୍ୟକ୍ରମ କ'ଣ କ'ଣ ଅଛି ଆଜ୍ଞା?
ଆମେ ଆଗାମୀକାଲି ଆମର ବାଲିଯାତ୍ରାର କ୍ଲୋଜିଂ ସେରିମନି ହେବ। କ୍ଲୋଜିଂ ସେରିମନି ତ ଆମର ଭୀମା ଦେବଙ୍କର ବିବାହ ଅନୁଷ୍ଠିତ ହେବ। ତାପରେ ଆମର ବିହନ ସିନା ଗୋଟେ କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମ ପରେ ଯାତ୍ରା ସମାପନ ହେବ।
ଆଜ୍ଞା, କେତେ ଦିନ ଧରି ଯାତ୍ରା ହେଉଥିଲା? ତାପରେ ଏହା ନେଇକି କ'ଣ କେତେ ଆଶାବାଦୀ କେତେ ଥିଲେ?
ଆମ ଯେଉଁ ଆଶା ଥିଲା, ଯେଉଁ ଲକ୍ଷ୍ୟରେ ଆମେ ଯାଉଛୁ, ଏ ଯାତ୍ରାଟା ତିନି ପିଢ଼ିକୁ ଯୋଡ଼େ। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇକି ଏ ଯାତ୍ରା ଅନୁଷ୍ଠିତ। ଶାନ୍ତି ଏବଂ ପ୍ରଗତି ପାଇଁ, ଭାଇଚାରିତା ପାଇଁ ଅନୁଷ୍ଠିତ। ଆମେ ଦେଖିବାକୁ ଗଲେ କିଛି ନହେଲେ ବି 90% ସଫଳ ହେଇଛେ। ଆମର ଏ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇନି, ସମ୍ପୂର୍ଣ୍ଣ ସଫଳ ହେଇଛେ। ଲୋକଙ୍କର ଉତ୍ସାହ, ବିଶେଷ କରି ଯୁବପିଢ଼ି ଏବଂ ମହିଳାମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ଥିଲା, ଉତ୍ସାହ ଥିଲା, ତାର ସଫଳ ରୂପାୟନ ସେମାନଙ୍କ ପାଇଁ ହିଁ ଆଜି ଏଇଟା ହେଇଛି।
ଦେଖନ୍ତୁ, ଆମେ ଯେ ଆବାହକ ଥିଲେ ତାଙ୍କର ଆଜି ଯାହା ପ୍ରତିକ୍ରିୟା ନେଉଥିଲେ କି ଆଜି ଯାହା କାର୍ଯ୍ୟକ୍ରମ ଅଛି ତାହା ସମାପନ ହେଇଛି। ଆସନ୍ତାକାଲି ଭୀମାର ବାହାଘର କାଲି ହେବ ଏବଂ ସେ ଯାହା ସବୁ ପ୍ରସ୍ତୁତି ସରିଯାଇଛି। ଆମେ ଆଲୋଚନା କରିଥିଲୁ, ଭୀମାର ବାହାଘର ପରେ ଲୋକମାନେ ଯାଇକି ସେଠି ରୁଣ୍ଡ ହେବେ। କୁହାଯିବ କି ଏଇ ଯେଉଁ ଯାତ୍ରା ଗତ 17 ତାରିଖରୁ ଆରମ୍ଭ ହେଇକି ଆଜି 17 ତାରିଖ, ଏକ ମାସ ହେବ ଯାତ୍ରା ଚାଲିଥିଲା। ପ୍ରତିଦିନ ଶହ ଶହ ଭକ୍ତ ଆସିକି ଦର୍ଶନ କରୁଥିଲେ। ଯଦି କୁହାଯିବ, ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିକି ମଧ୍ୟ ଦର୍ଶକମାନେ, ଭକ୍ତମାନେ ଆସିକି ତାଙ୍କର ଦର୍ଶନ ଦେଉଥିଲେ। ଏକ ମାସ ହେବ ଗୋଟେ ଭାବ ବିହ୍ୱଳ ପରିବେଶ ଥିଲା କାଉଡୋଳା ଗ୍ରାମରେ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା କି କାଉଡୋଳାରେ ବାଲିଯାତ୍ରା ହେଉଛି, ଆମେ ଦେଖିବୁ। ସେ ଆଶା ମଧ୍ୟ ସମସ୍ତେ ପୂରଣ କରିଛନ୍ତି। କାଲି କଥା ଯଦି କୁହାଯିବ, ଗତ ରାତିରେ ଏତେ ଭିଡ଼ ଥିଲା କି ନିୟନ୍ତ୍ରଣ କରି ହେଉନଥିଲା, ଯାହାକି ମହା ସୁରୁଖୁରୁରେ କାଉଡୋଳାର ବାଲିଯାତ୍ରା ସମାପନ ହେବ ବୋଲି ଆଶା କରୁଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।